ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଗତ ପିରିୟଡ଼ରେ ଆମେ ସରଳ ରେଖା ଆଉ ବକ୍ରରେଖା ବିଷୟରେ ପଢ଼ିଥିଲେ, ମନେ ଥିବ ନିଶ୍ଚୟ। ଆଜି ଆମେ ବିଭିନ୍ନ କ୍ଷେତ୍ରର ଧାରଣା ବିଷୟରେ ପଢ଼ିବା। ବିଭିନ୍ନ ବିନ୍ଦୁମାନଙ୍କୁ ନେଇକି କେମିତି ଆମେ କ୍ଷେତ୍ର ତିଆରି କରିପାରିବା, ତା ବିଷୟରେ ଆମେ ଆଜି ଧାରଣା ପାଇବା। ତୁମେମାନେ ପିଲେ, ଏଇ ଚିତ୍ରଟିକୁ ଦେଖ। ଏ ଚିତ୍ରରେ କ'ଣ ଦେଖୁଛ? ଚିତ୍ରରେ କେତେ ଗୁଡ଼ିଏ ବିନ୍ଦୁ ସଜ୍ଜୀକରଣ ହେଇକି ଅଛି। ଏଇ ବିନ୍ଦୁ ଉପରେ ଆମେ କେମିତି କ୍ଷେତ୍ର ତିଆରି କରିବା, ସେ ବିଷୟରେ ଧାରଣା ପାଇବା। ତୁମେ ସମସ୍ତେ କଳାପଟାକୁ ଦେଖ। ମୁଁ ଆଜି କଳାପଟାରେ କେତେ ଗୁଡ଼ିଏ ବିନ୍ଦୁ ତିଆରି କରୁଛି। ସେ ବିନ୍ଦୁ ଉପରେ ମୁଁ କେମିତି କ୍ଷେତ୍ର ତିଆରି କରୁଛି, ତାକୁ ତମେ ଦେଖ। ସେଇଭଳି ତମେ ଘରେ କ୍ଷେତ୍ର ତିଆରି କରିବ। ପିଲାମାନେ, ଦେଖିପାରୁଛ ନା, ବିନ୍ଦୁ ଉପରେ କ୍ଷେତ୍ର ତିଆରି ହେଉଛି। ଏଇ ଯେଉଁ କ୍ଷେତ୍ରଟି ତିଆରି ହେଲା, ଏ କ୍ଷେତ୍ରକୁ ଆମେ କ'ଣ ବୋଲି କହୁ ଜାଣିଛ କି ପିଲେ? ୟାର ନାମ କ'ଣ? ଏହାର ନାମ ହେଉଛି କ'ଣ? ତ୍ରିଭୁଜ। ଏହାର ନାମ କ'ଣ? ତ୍ରିଭୁଜ। ତମେ ଦେଖିପାରୁଛ ପିଲେ, ଏ ତ୍ରିଭୁଜରେ କେତୋଟି ବାହୁ ଅଛି? ତିନିଟା ବାହୁ ଅଛି। ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ। ପିଲାମାନେ ଦେଖୁଛ, ତାର ତିନିଟା କୋଣ ଅଛି। ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ। ସେଇଭଳି ଦେଖ, ମୁଁ ଗୋଟେ ତ୍ରିଭୁଜ ତମକୁ ଚିତ୍ରରେ ଦେଖାଉଛି। ଦେଖିପାରୁଛ କି ନାହିଁ ପିଲେ ଚିତ୍ରଟିକୁ? ଏଥିରେ ସେଇ ତିନୋଟି ବାହୁ ଅଛି, ତିନୋଟି କୋଣ ଅଛି। ଆମେ ବର୍ତ୍ତମାନ ଏଇ ଯେଉଁ କ୍ଷେତ୍ରଟିଏ ଅଙ୍କନ କରିଛନ୍ତି, ତାର ନାଁ ଦେଲେ ତ୍ରିଭୁଜ। ଏ ତ୍ରିଭୁଜରେ ମଧ୍ୟ ଆମେ ତାକୁ ନାମକରଣ କରିବା। ୟାର ନାମ ହେଲା କ, ୟାର ନାମ ହେଲା ଖ, ୟାର ନାମ ହେଲା ଗ। ଏଇ ଯେଉଁ ବର୍ତ୍ତମାନ ମୁଁ ଚିତ୍ରଟିଏ କାଟିକି ରଖିଛି, ସେଇଟାକୁ ବର୍ତ୍ତମାନ ଏଇଠି କଳାପଟାରେ ପକେଇ ବନେଇ ଦଉଛି। ଦେଖ, ସେଇଭଳି ଦେଖାଯାଉଛି କି ନାହିଁ? ଇଏ ମଧ୍ୟ ଗୋଟିଏ କ୍ଷେତ୍ର। ଦେଖ, ଏ ଗୋଟେ ତ୍ରିଭୁଜ ହେଲା। ଆମେ ନାମକରଣ କଲେ କ, ଖ ଆଉ ଗ। ଦେଖିପାରୁଛ? ବର୍ତ୍ତମାନ ତାର କେତେଟା ବାହୁ ହେଲା? କ ବାହୁ, ଖ ବାହୁ ଆଉ ଗ। ତାକୁ ଆମେ କହିଲେ କେମିତି କହିବା? କ ଖ ଗୋଟିଏ ବାହୁ, ଖ ଗ ଗୋଟିଏ ବାହୁ, ଗ ଆଉ କ ମଧ୍ୟ ଗୋଟିଏ ବାହୁ। ଲେଖିଲା ବେଳେ କ ଖ ଗୋଟିଏ ବାହୁ, ଖ ଗ ଗୋଟିଏ ବାହୁ, ଗ ଆଉ କ ଗୋଟିଏ ବାହୁ। ବର୍ତ୍ତମାନ ଲେଖିଲେ କେମିତି ଲେଖିବା? କ ଖ, ଆଉ ଲେଖିବା ଖ ଗ, ଆଉ ଲେଖିବା ଗ କ। ଏସବୁ କ'ଣ? ବାହୁ। ତାହେଲେ କେତେଟା ବାହୁ ହେଲା? ତାହେଲେ ଆମେ ଜାଣିଲେ ଗୋଟିଏ ତ୍ରିଭୁଜରେ ତିନିଟା ବାହୁ। କୋଣ ସେଇଭଳିଆ କେତେଟା କୋଣ ଅଛି? ଗୋଟିଏ ଅଛି କ କୋଣ, ଗୋଟିଏ ଅଛି ଖ କୋଣ, ଗୋଟିଏ ଅଛି ଗ କୋଣ। ତାହେଲେ ଗୋଟିଏ ତ୍ରିଭୁଜରେ କେତେଟା କୋଣ ହେଲା? ତିନୋଟି କୋଣ ହେଲା। ଏଥିରୁ ଆମେ ଜାଣିଲେ ତ୍ରିଭୁଜଟି ତିନୋଟି ବାହୁ ଆଉ ତିନୋଟି ବାହୁ ଦ୍ୱାରା ଗଠିତ। ଏଇଠି ଦେଖ, କ କୋଣ, ଏଟା ହେଲା କ'ଣ? ଖ କୋଣ, ଗ କୋଣ। ଏଇଭଳିଆ ହେଉଛି ଯେଉଁ ଦେଖିଲ, ମୁଁ ଗୋଟେ ଏମିତିଆ ବନେଇଲି, ଏଟାକୁ କୋଣ ବୋଲି କୁହାଯାଏ। କ'ଣ କୁହାଯାଏ? କୋଣ। କ କୋଣ, ଖ କୋଣ ଆଉ ଗ କୋଣ। ଏଇ କୋଣ ବୋଲି ଏଇ ଚିତ୍ରଟାକୁ କୋଣ ବୋଲି କୁହାଯାଏ। ଆମେ ଏଇ ଯେଉଁ ବିନ୍ଦୁ ଗୁଡ଼ିକୁ ନେଇ ଯେଉଁ କ୍ଷେତ୍ର ଗୋଟେ ତିଆରି କଲେ, ସେ କ୍ଷେତ୍ରର ନାମ ଦେଲେ କ'ଣ? ତ୍ରିଭୁଜ। ତ୍ରିଭୁଜର ଆମେ ଜାଣିଲେ ତିନୋଟି ବାହୁ ଆଉ ତିନୋଟି କୋଣ। ଏବେ ଜାଣିପାରିଲ? ବର୍ତ୍ତମାନ ଆମେ କାହା ବିଷୟରେ ଜାଣିବା? ତ୍ରିଭୁଜ ବିଷୟରେ ଜାଣିଗଲ। ଏବେ ଆମେ କାହା ବିଷୟରେ ଜାଣିବା? ବର୍ତ୍ତମାନ ଆମେ ଜାଣିବା, ସେ ବିନ୍ଦୁ ଗୁଡ଼ିକୁ ଦେଖୁଛ, ଏଇ ବିନ୍ଦୁ ଗୁଡ଼ିକୁ ଯୋଡ଼ି ମୁଁ ଗୋଟିଏ ବର୍ତ୍ତମାନ କ୍ଷେତ୍ର ତିଆରି କରୁଛି। ଦେଖ, ଏଇ କ୍ଷେତ୍ରଟିକୁ ଲକ୍ଷ୍ୟ କର। ବିନ୍ଦୁମାନଙ୍କୁ ଯୋଡ଼ିକି ମୁଁ ଗୋଟିଏ କ୍ଷେତ୍ର ତିଆରି କରୁଛି। ବର୍ତ୍ତମାନ ପିଲେ ଦେଖିପାରିଲ? ଦେଖୁଛ କି ନାହିଁ ପିଲେ? ତ ବିନ୍ଦୁ ଉପରେ ଯାଉଛି ଗାର। ଏଟା ଗୋଟିଏ କାହାର ଚିତ୍ର ପରି ଜାଣିପାରୁଛ? ଏଟା ଗୋଟିଏ ହେଉଛି ବର୍ଗ ଚିତ୍ର, ତମେ ଦେଖିପାରୁଥିବ। ଏଇଭଳି ଗୋଟିଏ ଦେଖ, ମୁଁ କାଗଜରେ ତମକୁ ବନେଇକି ଦେଖାଉଛି। ଏଇଟା ଗୋଟିଏ ବର୍ଗଚିତ୍ର, ଦେଖିପାରୁଛ କି ନାହିଁ ପିଲେ? ଏଇଟା ହେଉଛି ବର୍ଗଚିତ୍ର। ଏଇ ବର୍ଗଚିତ୍ରକୁ ମୁଁ ବର୍ତ୍ତମାନ ନେଇକି କ'ଣ କରିବି? କଳାପଟାରେ ପକେଇବି। କଳାପଟାରେ ପକେଇକି ତାକୁ କ'ଣ କରିବି? ଅଙ୍କନ କରିବି। ଦେଖୁଥିବ କଳାପଟାକୁ ସମସ୍ତେ। ବର୍ତ୍ତମାନ ଏଇ ଯେଉଁ କାଗଜ ପକେଇକି ଏଠି କ୍ଷେତ୍ରଟିଏ ତିଆରି କଲି, ଏ କ୍ଷେତ୍ରର କ'ଣ ନାମ କ'ଣ କହିଲ ପିଲେ? ଏ କ୍ଷେତ୍ର ଯେଉଁ ତିଆରି ହେଲା, ଏ କ୍ଷେତ୍ରର ନାମ ହେଲା କ'ଣ? ବର୍ଗକ୍ଷେତ୍ର। ଏଟା ନାମ କ'ଣ? ବର୍ଗକ୍ଷେତ୍ର। ଏଇ ଯେଉଁ ବର୍ଗକ୍ଷେତ୍ରଟି ତିଆରି କରାଗଲା, ତାର ହେଉଛି ଆମେ ନାମକରଣ କରିବା। ୟା ନାମ ହେଲା କ, ୟା ନାମ ହେଲା ଖ, ଗ, ଘ। ଏଇ ଯେଉଁ କ ଖ ନାମକରଣ ଦେଲେ, ଏଇ ଯେଉଁ କ୍ଷେତ୍ରଟି ତିଆରି ହେଲା, ୟାର ନାମ ହେଲା ବର୍ଗକ୍ଷେତ୍ର। ଏଇ ବର୍ଗକ୍ଷେତ୍ରଟିରେ କେତୋଟି ବାହୁ ଅଛି ଆମେ ଆଗେ ଜାଣିବା। କେତୋଟି ବାହୁ ଅଛି? ଗୋଟିଏ ବାହୁ। କ ଖ ହେଲା ଗୋଟିଏ ବାହୁ। କ ଆଉ ଖ ହେଲା କ'ଣ? ବାହୁ। ଆଉ କ'ଣ? ଖ ଗ ବାହୁ। ଗ ଆଉ ଘ ହେଲା ବାହୁ। ଆଉ କେତେ? ଘ ଆଉ କ। ବାହୁ। କ ଖ ଗୋଟିଏ ବାହୁ, ଖ ଗ ଗୋଟିଏ ବାହୁ, ଗ ଘ ଗୋଟିଏ ବାହୁ, ଘ କ ଗୋଟିଏ ବାହୁ। ପିଲାମାନେ ଦେଖିପାରୁଛ କି ନାହିଁ? ତାହେଲେ ଆମର ବର୍ଗକ୍ଷେତ୍ରରେ କେତେଟା ବାହୁ ହେଲା? ଗୋଟିଏ ବାହୁ, ଦୁଇଟା ବାହୁ, ତିନିଟା ବାହୁ, ଚାରିଟା ବାହୁ। ତମେ ଦେଖିପାରୁଛ ଏ ବର୍ଗକ୍ଷେତ୍ରରେ ଯେଉଁ ଆମେ ଚାରିଟା ବାହୁ ଦେଖୁଛେ, ଏ ଚାରିଟା ଯାକ ବାହୁ ପରସ୍ପର ସମାନ। ଏ ବାହୁ ଯେତିକି, ଏ ବାହୁ ସେତିକି, ଏ ବାହୁ ସେତିକି, ଏ ବାହୁ ସେତିକି। ତାହେଲେ ଆମେ ଜାଣିଲେ ବର୍ଗକ୍ଷେତ୍ରର ସବୁ ବାହୁ ସମାନ। ଆଉ ଗୋଟିଏ ବିଷୟରେ ଜାଣିବା, ବର୍ଗକ୍ଷେତ୍ରର କେତେଟା କୋଣ ଅଛି? ଗୋଟିଏ କୋଣ, କ କୋଣ, ଖ କୋଣ, ଗ କୋଣ, ଘ କୋଣ। ଦେଖ, କ କୋଣ, ଖ କୋଣ, ଗ କୋଣ ଆଉ ଘ କୋଣ। ଏସବୁ ଜାଣିପାରିଲେ? ଇଏ ହେଉଛି କୋଣ, ଇଏ ହେଉଛି କୋଣ ହେଉଛି ଏଇଭଳିଆ କୋଣର ଚିହ୍ନ ହେଉଛି ସେଇଟା। ଦେଖିପାରୁଛ କି ନାହିଁ ପିଲେ? ତାହେଲେ ଆମର କେତେଟା କୋଣ ଅଛି ବର୍ଗକ୍ଷେତ୍ରରେ ଆମେ ଜାଣିଲେ? ଆମେ ଜାଣିଲେ ବର୍ଗକ୍ଷେତ୍ରରେ ଚାରୋଟି କୋଣ ଅଛି। ତାହେଲେ ଆମେ କ'ଣ ଜାଣିଲେ? ବର୍ଗକ୍ଷେତ୍ରର ଚାରିଟା ବାହୁ ଅଛି, ସେ ବାହୁ ପରସ୍ପର ସମାନ, ସବୁ ବାହୁ ସମାନ। ଆଉ ବର୍ଗକ୍ଷେତ୍ରରେ ଚାରୋଟି କୋଣ ଅଛି। ଏଥିରୁ ଆମେ ଜାଣିଲେ ଏଇ ଯେଉଁ ବର୍ଗକ୍ଷେତ୍ର ବିଷୟରେ ଆମେ ଏଠି ଜାଣିଲେ। ସେଇ ବିନ୍ଦୁ ଗୁଡ଼ିକୁ ନେଇ ମୁଁ ବର୍ତ୍ତମାନ ଆଉ ଗୋଟେ କ୍ଷେତ୍ର ତିଆରି କରୁଛି। ବର୍ତ୍ତମାନ ସେ କ୍ଷେତ୍ରକୁ ଦେଖିବା। ଦେଖ, ଏ ବିନ୍ଦୁ ଗୁଡ଼ିକୁ ଯୋଡ଼ିଲି, ଏକୁ ଦେଖ, ଯୋଡ଼ିକି ଗୋଟେ କ୍ଷେତ୍ରଟିଏ ତିଆରି କଲି। ବିନ୍ଦୁକୁ ସଜେଇକି କ୍ଷେତ୍ରଟିଏ ତିଆରି କଲି, ଦେଖିପାରିଲ କି ନାହିଁ? ତମେ ସେଇଭଳି ଦେଖ, ମୁଁ କାଗଜରେ ମଧ୍ୟ ଗୋଟିଏ ତିଆରି କରିଛି, ଦେଖିପାରୁଛ କି ନାହିଁ? ଏ କ୍ଷେତ୍ରଟିକୁ ବର୍ତ୍ତମାନ ଆମେ ଏଥିରେ ପକେଇବା ଆଉ ଦେଖିବା। ଦେଖ,
ଟିକେ
ଯେମିତି ସେଠି କ୍ଷେତ୍ରରେ ଗୋଟେ ହେଇଛି, ମୁଁ ସେଇଟାକୁ ପକେଇକି ଏଇଠି ଗୋଟେ ଦେଖ, ତମ କଳାପଟାରେ ସେ ଯେଉଁ ତିଆରି କରିଛି କାଗଜରେ, ଫ୍ଲାସ୍ କାର୍ଡ଼ରେ ବା କାଗଜରେ ତିଆରି କରିଛି, ତାକୁ ପକେଇକି ମୁଁ କଳାପଟାରେ କେମିତି ତା ଉପରେ ବନଉଛି ଲକ୍ଷ୍ୟ କରିଥିବ ପିଲେ। ବର୍ତ୍ତମାନ ମୁଁ ତାକୁ ବନେଇ ଦଉଛି। ଦେଖୁଛ କି ପିଲେ? ଏଇଟା ଗୋଟେ କ୍ଷେତ୍ର ଦେଖାଗଲା କି ନାହିଁ? ୟାର ନାମ କ'ଣ କହିଲେ ରେ ପିଲେ? ୟାର ନାମ ହେଲା ଆୟତ କ୍ଷେତ୍ର। ୟାର ନାମ ଦେଇଦେବା କ ଖ ଗ ଘ। ଦେଖିଲ ପିଲେ, ଏକୁ କ'ଣ କହିବା? ଆୟତ କ୍ଷେତ୍ର କହିବା। ଆୟତ କ୍ଷେତ୍ରରେ ତମେ ଦେଖିପାରୁଛ କେତେଟା ବାହୁ ଅଛି? ଗୋଟେ ବାହୁ, ଦୁଇଟା ବାହୁ, ତିନିଟା ବାହୁ, ଚାରିଟା ବାହୁ। ତାହେଲେ ଆମେ ଜାଣିଲେ ଆୟତ କ୍ଷେତ୍ରରେ ଚାରିଟି ବାହୁ ଅଛି। ଆଉ ଆୟତ କ୍ଷେତ୍ରରେ କ'ଣ ହୁଏ? ପରସ୍ପର ବାହୁ ସମାନ। ଦେଖିପାରୁଛ, ଏ ଦୁଇଟା ବାହୁ ପରସ୍ପର ସମାନ, ଆଉ ଏ ଦୁଇଟା ବାହୁ ମଧ୍ୟ ପରସ୍ପର ସମାନ। ବର୍ତ୍ତମାନ ତମକୁ ମୁଁ କହୁଛି ଯେ ବାହୁ ଗୁଡ଼ିକର ନାମ ଲେଖୁଛି, ସବୁ ଲେଖିନିଅ। କ ଖ ହେଉଛି ବାହୁ, ଖ ଗ ବାହୁ, ଗ ଘ ବାହୁ, ଗ ଘ ଗଲା ଘ କ। ତାହେଲେ ଆମେ ଜାଣିଲେ ଆୟତ କ୍ଷେତ୍ରର କେତେଟା ବାହୁ? ଚାରିଟି ବାହୁ। ଆଉ ଆୟତ କ୍ଷେତ୍ରର ବିପରୀତ ବାହୁ ପରସ୍ପର ସମାନ। ଏ ବାହୁ ଯେତିକି ଏ ବାହୁ ସେତିକି, ଆଉ ଏ ବାହୁ ଯେତିକି ଏ ବାହୁ ସେତିକି। ବାହୁ ବିଷୟରେ ଧାରଣା ପାଇଲ। ଆୟତ କ୍ଷେତ୍ରର କେତେଟା ବାହୁ? ଚାରୋଟି ବାହୁ। କେତେଟା ବାହୁ? ଚାରିଟା ବାହୁ।
ବଡ଼ ଛୋଟ।
ଆଉ ବର୍ତ୍ତମାନ ଆମେ ଏ ବାହୁ ଦୁଇଟା ପରସ୍ପର ସମାନ ଆଉ ଏ ବାହୁ ହେଉଛି ପରସ୍ପର ସମାନ। ଆଉ ଜାଣିବା ଆୟତ କ୍ଷେତ୍ରର କୋଣ କେତେଟା ଅଛି। ଆୟତ କ୍ଷେତ୍ରର ସେଇ ଚାରୋଟି କୋଣ ଅଛି। କୋଉ କୋଉ କୋଣ? କ କୋଣ ଜାଣିଲ, ଖ କୋଣ, ଗ କୋଣ ଆଉ ଘ କୋଣ। ଜାଣିପାରିଲ? ଚାରିଟା କୋଣ, କ କୋଣ, ଖ କୋଣ, ଗ କୋଣ, ଘ କୋଣ। ବର୍ତ୍ତମାନ ତମେ ଏ ଦୁଇଟା ହେଉଛି ବାହୁ ବଡ଼, ଏ ଦୁଇଟା ବାହୁ ହେଉଛି ଛୋଟ। ବର୍ତ୍ତମାନ ଦେଖ, ମୁଁ ତମକୁ ଯେମିତି ସେଠି କ୍ଷେତ୍ରରେ ବନାଇଛି, ମୁଁ ବର୍ତ୍ତମାନ କାଗଜରେ ମଧ୍ୟ ଏମିତି ବନେଇଛି। ଟିକେ ଦେଖିଦିଅ, ସବୁ ବିନ୍ଦୁକୁ ଯୋଡ଼ିକି କେମିତିଆ ତ୍ରିଭୁଜଟିଏ ବନେଇଛି, ଆୟତ କ୍ଷେତ୍ର ବନେଇଛି, ବର୍ଗ କ୍ଷେତ୍ର ବନେଇଛି। ଏଇଭଳି ତମେ ଚିତ୍ର ଘରେ ବିନ୍ଦୁ କରି ଖାତାରେ ତିଆରି କରିବ। ବର୍ତ୍ତମାନ ଆଉ ସବୁ ବିଷୟରେ ଧାରଣା ପାଇଲ, ତ୍ରିଭୁଜ ବିଷୟରେ ଧାରଣା ପାଇଲ, ବର୍ଗକ୍ଷେତ୍ର ବିଷୟରେ ଧାରଣା ପାଇଲ, ଆଉ ଆୟତ କ୍ଷେତ୍ର ବିଷୟରେ ମଧ୍ୟ ଧାରଣା ପାଇଲ। ମୁଁ ଏଇ ଯେଉଁ ତିନୋଟି କ୍ଷେତ୍ରକୁ ନେଇ ତମକୁ ମୁଁ ଆଜି କିଛି ପ୍ରଶ୍ନ ଦେବି। ହ୍ୱାଟ୍ସଆପରେ କରିବ, ପୁଣି ମୋତେ ପଠେଇବ। ପ୍ରଶ୍ନ ମୁଁ ଏବେ କଳାପଟାରେ ଲେଖୁଛି, ତମେ ଏବେ ପ୍ରଶ୍ନଟିକୁ ଲେଖି ନିଅ। ସମସ୍ତେ ଖାତା କଲମ ବାହାର କର ଆଉ ପ୍ରଶ୍ନଟିକୁ ଲେଖ। ଏକ ନମ୍ବର ଦିଅ। ଏମିତି ଗାର ଟାଣ, ସିଧା ଗାର ଟାଣିବ। ଦେଖୁଛ କି ନାହିଁ ପିଲେ? ଫେର ଗୋଟେ ଗାର ଟାଣିବ, ପୁଣି ଗୋଟେ ଗାର ଟାଣିବ, ପୁଣି ଗୋଟିଏ ଗାର ଟାଣିବ। କେତେଟା ଘର ହବ? ଚାରିଟା ଘର ହବ। 1, 2, 3, 4 ହେଲା। ଚାରିଟା ଘର ହେଇଗଲା କି ନାହିଁ? ବର୍ତ୍ତମାନ ସେ ଘରକୁ କ'ଣ କରିବା? ଏମିତି କରିକି ଗାର ଟାଣିବା। ଏ ଘରଟା ହବ ଚାରିଟା ଘର, 2, 3 ଆଉ 4 ହେଇଗଲା। ଏଠି କ'ଣ କରିବା? ଏଠି ଚିତ୍ର ଲେବୁନି ଲେଖିବ। କୋଉ ଚିତ୍ର? ଏଠି ହବ ତ୍ରିଭୁଜ। କ'ଣ ଲେଖିବ? ତ୍ରିଭୁଜ। ଏଠି କ'ଣ ଲେଖିବ? ଆୟତ ଚିତ୍ର। କ'ଣ ଲେଖିବ? ଆୟତ ଚିତ୍ର। ଏଠି କ'ଣ ଲେଖିବ? ବର୍ଗ ଚିତ୍ର। ଦେଖାଯାଉଛି କି ନାହିଁ ପିଲେ? ଏଠି ଲେଖିବ କ'ଣ? ଚିତ୍ରର ନାମ। କ'ଣ ଲେଖିବ ପିଲେ? ଚିତ୍ରର ନାମ। ଏଠି କ'ଣ ଲେଖିବ? ବାହୁ ସଂଖ୍ୟା। ଏଠି କ'ଣ ଲେଖିବ? ବାହୁ ଗୁଡ଼ିକର ନାମ। ହେଲା। ହଉ, ଏଠି ସେମାନେ ଖାଲି ଚିତ୍ର କରିବ। କ'ଣ କରିବ? ଚିତ୍ର କରିବ। ଏଠି କ'ଣ କରିବ? ଚିତ୍ର। ହେଲା। ମୁଁ ତମକୁ ଗୋଟିଏ ଚିତ୍ର ଯେମିତି ଏମିତି ତ୍ରିଭୁଜଟିଏ କରିବ, ସେଇଠି ଏଠି ଆୟତ ଚିତ୍ରଟିଏ କରିବ, ଏଠି ବର୍ଗ ଚିତ୍ରଟିଏ କରିବ। ଏଠି ବାହୁ ସଂଖ୍ୟା କେତେ? ତ୍ରିଭୁଜର ବାହୁ ସଂଖ୍ୟା କେତେ? ହେଲା, ତ୍ରିଭୁଜର ବାହୁ ସଂଖ୍ୟା କେତେ ତମେ କୁହ ପିଲେ? ବାହୁ ସଂଖ୍ୟା ହେଉଛି 3ଟା। ତା କୋଣ କେତେ? ସେଠି କୋଣ କେତେଟା ଲେଖିବ। ଏଠି ଏମିତି ସେମିତି ଆୟତ ଚିତ୍ରଟିଏ କରିବ, କେତେଟା ତାର ବାହୁ ସଂଖ୍ୟା ଆଉ ବାହୁ ଗୁଡ଼ିକର ନାମ ଲେଖିବ। ସେମିତି ଏଠି ଗୋଟେ ଚିତ୍ର କରିବ, ବର୍ଗଚିତ୍ର। ଏଠି ତାର କେତେଟା ବାହୁ ଅଛି ଆଉ ସେ ବାହୁ ଗୁଡ଼ିକର ନାମ ଏଠି ଲେଖିବ। ଏତିକି ଲେଖି ହ୍ୱାଟ୍ସଆପରେ ପଠେଇ ଦେବ। ମୁଁ ତାକୁ ଦେଖିବି, କାହାର ଭୁଲ ଅଛି କାହାର ଠିକ୍ ଅଛି ଦେଖିବି, ପୁଣି ତୁମକୁ ହ୍ୱାଟ୍ସଆପରେ ଜଣେଇବି।